ଭଦ୍ରକ ଆରଡି ପୀଠରେ ଚାଲିଛି ପଞ୍ଚୁକ ବ୍ରତ। ଆରଡି ପୀଠ ବାବାଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ, ଦିଗମ୍ବର ବେଶ ସହ ପହିଲି ବାଳଭୋଗ ଲାଗି କରାଯାଉଛି। ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି ସହ ମଧ୍ୟାହ୍ନ 1ଟାରେ ପଞ୍ଚାନନ ବେଶରେ ଦର୍ଶନ ଦେବେ ମଣିବାବା। ମଣିବାବାଙ୍କର ଏହି ପଞ୍ଚାନନ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହେଉଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ମଣିବାବାଙ୍କର ହରଗୌରୀ ବେଶ ଅନୁଷ୍ଠିତ ହେବ। ହେଲେ ଚନ୍ଦ୍ରଗ୍ରହଣ ଯୋଗୁଁ ସ୍ୱତନ୍ତ୍ର ନୀତିକାନ୍ତି ସହ ଆଜି ବିଳମ୍ବିତ ରାତିରେ ପହଡ଼ ଖୋଲାଯାଇ ଭୋର 5ଟା 40 ସୁଦ୍ଧା ନୀତିକାନ୍ତି ସମ୍ପନ୍ନ କରାଯିବ। ଗ୍ରହଣ ସର୍ବମୋକ୍ଷ ପରେ ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା 6:30 ପରେ ଅବଶିଷ୍ଟ ନୀତିକାନ୍ତି ସହ ରାତି 9ଟାରେ ହରଗୌରୀ ବେଶରେ ଦର୍ଶନ ଦେବେ ବାବାମଣି।